ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସୁଆଖାଇକାଟେଣୀ ପଞ୍ଚାୟତରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଶୁଭଦିନ। ଏବଂ ଆଜିର ଦିବସ ଆପଣମାନଙ୍କ ପାଇଁ ଗୋଟେ ପାଲପାଣି ବୈଠକର ଦିବସ ଥିଲା। ଆପଣମାନଙ୍କ ସମସ୍ତଙ୍କୁ ଅବଗତି ନିମନ୍ତେ ଲଗାତାର ଗୋଟେ ମାସରୁ ଆଉ ଗୋଟେ ମାସ, ଆର ସପ୍ତାହରେ, ଆର ସରି ଆର ମାସରେ, ଆପଣଙ୍କର ଗଲା ମାସରେ ବୈଠକ ହେଇଥିଲା। ପୁଣି ଏଇ ମାସର ପ୍ରତ୍ୟେକ ମାସର 7 ତାରିଖ ଆପଣମାନେ ଡେଟ୍ ଫିକ୍ସ କରିଛନ୍ତି ଯେ ପାଲପାଣି ବୈଠକ କରିବା। କିନ୍ତୁ ଭାଇମାନେ, ଆଗ ଧାଡ଼ିରେ କାର୍ଯ୍ୟରତ ଥିବା ସଞ୍ଜୟ ଭାଇ, ବିକ୍ରମ ସାହୁ ଭାଇ, ଶାନ୍ତନୁ ଭାଇ, ଆଉ ଯେଉଁମାନେ ଭାଇମାନେ ଆପଣମାନଙ୍କର ସଦାସର୍ବଦା କାର୍ଯ୍ୟ ରହୁଛନ୍ତି, ତ୍ରିନାଥ ଭାଇ, ଆପଣମାନଙ୍କୁ ପିନ୍ ମାଧ୍ୟମରେ ବାରମ୍ବାର ଅବଗତ କଲା ପରେ ମଧ୍ୟ ଆଜି ଆପଣମାନଙ୍କର ବହୁତ କମ୍ ସଂଖ୍ୟାରେ ଭାଇ, ସେଇ ଭାଇମାନେ ହିଁ ଆଜି ମିଟିଂଟିକି ସମାପ୍ତ କରିଛନ୍ତି। ଏବଂ ମୁଁ ମଧ୍ୟ ବ୍ଲକ ତରଫରୁ ସଭାପତି ଆପଣଙ୍କ ପାଖରେ ଆସିକି ଉପସ୍ଥିତ ରହିଲି। କିନ୍ତୁ ବହୁତ ମନ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣମାନଙ୍କର ସହଯୋଗ ଏଠାରେ ଟୋଟାଲ ଉପରେ ଜିରୋ ଅଛି। କିନ୍ତୁ ଅନୁରୋଧ କରିବି, ଆପଣମାନଙ୍କର ପଞ୍ଚାୟତକୁ ଆପଣମାନେ ଯଦି ବଢ଼େଇବାର ଇଚ୍ଛୁକ ଅଛନ୍ତି, ସାହାଯ୍ୟ ସହଯୋଗ ସବୁ କ୍ଷେତ୍ରରେ ଆପଣମାନେ ତା'ର ସୁଫଳ ପାଇବାର ଆଗ୍ରହ ଅଛି, ନିହାତି ପାଖରେ ମହାସଂଘକୁ ସହଯୋଗ କରନ୍ତୁ, ଆପଣଙ୍କ ପଞ୍ଚାୟତକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ନିହାତି ପାଖରେ ଆଗ ଧାଡ଼ିରେ ଯେଉଁ ଭାଇମାନେ ଅଛନ୍ତି ସଦର ବ୍ଲକ 2ରେ ମଧ୍ୟ ସେଇ ଆକ୍ଟିଭ ଭାଇକି ଆମେ ପ୍ରତ୍ୟେକ ଦିନ ଦେଖୁଛୁ, କିନ୍ତୁ ଆପଣମାନଙ୍କୁ ଆମେ କେବେ ଦେଖିନାହୁଁ। ଅନୁରୋଧ କରିବି, ଆଜିର ଯେଉଁ ବୈଠକଟି ହେଇଛି, ଆପଣଙ୍କ ପଞ୍ଚାୟତର ବିକ୍ରମ ଭାଇ ଯିଏକି ଆପଣଙ୍କର ବିଗତ ଦିନର ସଭାପତି ଥିଲେ, ତାଙ୍କ ସ୍ଥାନ ଯେ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛନ୍ତି, ତାଙ୍କ ସ୍ଥାନରେ ଆପଣଙ୍କ ପଞ୍ଚାୟତର ଗୋପୀ ଭାଇ, ବର୍ତ୍ତମାନ ଗୋପୀ ଭାଇଙ୍କୁ ସେ ଦାୟିତ୍ୱଟି ଦିଆଯାଉଛି। ତା ସହିତ ତ୍ରିନାଥ ଭାଇ ତାଙ୍କ ସ୍ଥାନରେ ରହିଲେ, ଆଉ ଅନ୍ୟାନ୍ୟ ଯେଉଁ ଭାଇମାନେ ଥିଲେ ତାଙ୍କ ସ୍ଥାନରେ ସେମାନେ ହିଁ ରହିଲେ। ଅନୁରୋଧ କରିବି, ଆମର ଆଉ ଗୋଟେ କଥା, ଆପଣଙ୍କର ଯେଉଁ ମାସିକ ଆୟଟି ରଖାଯାଇଥିଲା ଯେ ମାସିକ 50 ଟଙ୍କା ଲେଖେ ଆଦାୟ କରିବାକୁ କୁହାଯାଇଥିଲା, ପ୍ରତ୍ୟେକ ସଦସ୍ୟ ଜଣକେ 50 ଟଙ୍କା ଲେଖେ, ତାକୁ ଆମେମାନେ ସମସ୍ତେ ଭାଇମାନେ ମିଳିତ ପ୍ରୟାସରେ ବାର୍ଷିକ ହିସାବରେ ଆମେ ନେଇଛୁ, ବାର୍ଷିକ 600 ହିସାବ, ପ୍ରତ୍ୟେକ ମାସରେ 50 ଟଙ୍କା ଲେଖେ, ବର୍ଷକୁ 600 ଟଙ୍କା। ଆପଣମାନଙ୍କୁ ଆଜିଠାରୁ ସମୟ ଦିଆଗଲା। ଆଜି ମାର୍ଚ୍ଚ 7, ମାର୍ଚ୍ଚ 7ରୁ ଏପ୍ରିଲ, ମେ, ଜୁନ୍, ଜୁନ୍ 7 ଭିତରେ ଆପଣମାନେ ସେଇ 66 ଟଙ୍କା ଅର୍ଥରାଶି ଦେବେ। ତାପରେ ଆଉ କୌଣସି ଅର୍ଥରାଶି ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତର କୌଣସି ବି ସଦସ୍ୟ ମାଗିବେ ନାହିଁ। ଏବଂ ଯଦି ବା ଆବଶ୍ୟକତା ସ୍ଥଳେ, ଆବଶ୍ୟକ ସ୍ଥଳେ ବ୍ଲକ ତରଫରୁ କୌଣସି ପ୍ରକାର ବାର୍ତ୍ତା ଆସେ, ତ ସ୍ୱ ଇଚ୍ଛାରେ ଆପଣମାନେ ଯାହା ଡୋନେଟ୍ କରିବେ, ଯେ ଯେମିତିକି ଆମେ କିଛି ସେଠି ଜାନୁଆରୀ 26ରେ ଅନାଥ ଆଶ୍ରମ ପାଇଁ କାର୍ଯ୍ୟକ୍ରମ କରୁଛେ, ଅନ୍ୟ ଯେକୌଣସି ଗୋଟେ ଭଲ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସ୍ୱ ଇଚ୍ଛାରେ ଯାହା ଦାନ ଦେବେ, ତାକୁ ହିଁ ଆମେ ଗ୍ରହଣ କରିବୁ। ଆଉ ବାକି ଆଉ ଯାହା ରହିଛି, ଆପଣଙ୍କ ପଞ୍ଚାୟତର ଭାଇମାନେ ଆପଣମାନଙ୍କୁ ଅବଗତ କରାଇବେ। ଅନୁରୋଧ କରିବି, ବର୍ତ୍ତମାନ ଦାୟିତ୍ୱ ନେଇଥିବା ଆମର ଗୋପୀ ଭାଇ, ଗୋପୀ ଭାଇ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି ଆମର ପଞ୍ଚାୟତରେ ଉପସଭାପତି ଭାଇ ଆସିଥିଲେ, ସଭାପତି ଭାଇ ଆସିଥିଲେ। ସେ ମୋତେ ଆଜି ଆମ 5 ଜଣ ଭାଇଙ୍କ ଆଗରେ ଚୟନ କରିଛନ୍ତି ଆଡ଼ମିନ୍ ଭାବରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବିକ୍ରମ ଭାଇକି ଧନ୍ୟବାଦ, ବହୁତ ସେ ସାହାଯ୍ୟ କରିଥିଲେ, ସାହସ ସହଯୋଗ କରିଥିଲେ। ତାଙ୍କ ଜାଗାଟି ମୁଁ ବର୍ତ୍ତମାନ ନେଉଛି, ମୁଁ ବର୍ତ୍ତମାନ।
ନମସ୍କାର। ନିହାତି ପକ୍ଷରେ ଆଉ ଯେହେତୁ ଗୋପୀ ଭାଇ ତ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଆଗକୁ କ'ଣ କରିବେ, ନିହାତି ଭାବରେ ତାଙ୍କ କାର୍ଯ୍ୟକଳାପ ଦେଖିଲା ପରେ ଆମେ ସମସ୍ତେ ବାରି ହେଇଯିବା। ଗୋପୀ ଭାଇଙ୍କର କାର୍ଯ୍ୟକଳାପ ନିହାତି ପୂର୍ବରୁ ଭଲ ଥିଲା। ଆଉ ବିକ୍ରମ ଭାଇ, ଶାନ୍ତନୁ ଭାଇ, ସଞ୍ଜୟ ଭାଇ, ଏମାନଙ୍କର ବାର୍ତ୍ତା ଆପଣମାନେ ଶୁଣିଛନ୍ତି। ନିହାତି ପକ୍ଷରେ ଅନୁରୋଧ କରିବି ଶାନ୍ତନୁ ଭାଇକି। ଶାନ୍ତନୁ ଭାଇ ସବୁ ଭାଇମାନଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦିଅନ୍ତି। ବ୍ଲକ 2ରେ ମଧ୍ୟ ତାଙ୍କୁ ଆମେ, ମୁଁ ତ ମୋର ବ୍ୟକ୍ତିଗତ କହିବି, ମୁଁ ତାଙ୍କୁ ସଭାପତି ହିସାବରେ ଆଇଡ଼ିଓଲୋଜି ଭାବରେ ମାନିଛି। ଆଇଡ଼ିଓଲୋଜି ମାନେ ଆପଣମାନେ ଥିବେ, ଯାହାକୁ ମାନନ୍ତି ସେମାନେ ଗୋଟେ ଗୋଟେ ଆଇଡ଼ିଓଲୋଜି ଥାନ୍ତି। ମୁଁ ତାଙ୍କୁ ଆଇଡ଼ିଓଲୋଜି ଭାବରେ ମାନିଛି। ନିହାତି ପକ୍ଷରେ ଶାନ୍ତନୁ ଭାଇ ଦ୍ୱିପଦ ବାର୍ତ୍ତା ଦେବେ ଆପଣମାନଙ୍କ ପଞ୍ଚାୟତ ପାଇଁ।
ଜୟ ଜଗନ୍ନାଥ ଭାଇମାନେ। ଆଜି ଆମ ସୁଆଖାଇ ପଞ୍ଚାୟତର ମିଟିଂଟି ଆୟୋଜନ ହେଇଥିଲା। ବାବି ଭାଇ ଆମର ଆସିଥିଲେ, ସୁରେଶ ଭାଇ ଆସିଥିଲେ, ଆମର ସଞ୍ଜୟ ଭାଇ, ବିକ୍ରମ ସାହୁ ଭାଇ, ଅଜୁ ଭାଇ, ଗୋପୀ ଭାଇ, ବିମଳ ଭାଇ, ଏମିତି ଆସି ସବୁ, ବିକାଶ ଭାଇ, ସମସ୍ତେ ଭାଇ ଆସି ଆଲୋଚନା କରିଥିଲୁ ଯେ ବିକ୍ରମ ସାହୁ, ବିକ୍ରମ ଭାଇ ଆଉ ତାଙ୍କର ପୁରୁଣା କଥା କିଛି ମନେ ପଡ଼ୁନି କି ସେ କିଛି କଥାବାର୍ତ୍ତା କରିପାରୁନାହାନ୍ତି। ତେଣୁକରି ଗୋପୀ ଭାଇଙ୍କି ସେ ଦାୟିତ୍ୱଟି ଦିଆହେଲା। ଆଉ ଭାଇମାନେ ସମସ୍ତେ ଆଗାମୀ ମିଟିଂରେ ସବୁ ଭାଇମାନେ ଆସିକି ଯୋଗଦାନ ଦେବେ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ସବୁ ନିୟମାବଳୀକି ମାନିକି ଚଳିବା। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ନିହାତି ଭାବରେ ପରିଶେଷରେ ମୁଁ ବାବି ଭାଇ, ଯିଏକି ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ଏବଂ ବ୍ଲକ, ନିଜ ପଞ୍ଚାୟତର, ନିହାତି ଭାବରେ ଦ୍ୱିପଦ ବାର୍ତ୍ତା ଦେବେ।